ବର୍ତ୍ତମାନ ଯାଇ ଦେଖିବା ଯେ ଝଲରେ ଯାତ୍ରା ଚାଲିଛି। ଏଇଠି କାଳୀ ପୂଜା ଯାତ୍ରା, ଗେଟ୍ ବଡ଼ ଗେଟ୍ଟା। ଏପଟେ ଏଇଠି ଯେମିତି ଦେଖିପାରୁଥିବେ, ଆମର ଯାତ୍ରା ପେଣ୍ଡାଲ ସବୁ ବନ୍ଧା ହେଉଛି। ଏପଟେ ଯାତ୍ରା ହବ ଏଇନା। ମୀନା ବଜାର ବି ପ୍ରବଳ ଦୋକାନ ବଜାର ସବୁ ପଡ଼ିଛି। ଜୟ ଜଗନ୍ନାଥ, welcome to Behera ଟକା ବ୍ଲଗ୍ ଚ୍ୟାନେଲ୍। ଆଜିର ବ୍ଲଗ୍ ଆମେ ଗାଡ଼ିରେ ଷ୍ଟାର୍ଟ କରିବା, କାହିଁକିନା ଗାଡ଼ିକି ପଳେଇ ଯାଇଥିଲି। ଆପଣମାନେ ତ ଦେଖିଥିଲେ ଆର ବ୍ଲଗ୍ରେ ଯାଉଥିଲି ଗାଡ଼ିକି। ଆଜି ଗାଡ଼ିକି ପଳେଇ ଯାଇଛି। ଆଜି ଗାଡ଼ିର ବ୍ଲଗ୍ଟା ଆଜି ଷ୍ଟାର୍ଟ କରିବା। କ'ଣ ସବୁ ଆମ ସାଙ୍ଗରେ ଆଜି ହେଉଛି ଗାଡ଼ିରେ ଦେଖିବା। ବର୍ତ୍ତମାନ ମୁଁ ତ ଏଇଠି କଟକ ଷ୍ଟାଣ୍ଡରେ ଗାଡ଼ି ଲଗେଇ ଦେଇଛି। ଆମ କଟକ ଷ୍ଟାଣ୍ଡ ବାହାରକୁ ଗଲେ ଦେଖିବା, ଯାଇ ବାହାରକୁ ଆପଣମାନଙ୍କୁ ସବୁ ଦେଖେଇବି। ଆଉ ଏଠି ଏଇନା ଗାଡ଼ି ଆଣିକି ଏଠି ଲଗେଇଲି। ଏଇନା ବେବିଟେ ଗାଡ଼ି ଲଗେଇଛି। ବାହାରିବା ଟାଇମ୍ ହେଲେ ଆମେ କାକଟପୁର ବାହାରିବା। ଆଉ ବର୍ତ୍ତମାନ ଏଇଠି ସକାଳଠୁ ଲୋକ ଏତେ ବି ନାହାନ୍ତି, ଅଳ୍ପ ଅଳ୍ପ ଲୋକ ସବୁ ଆଉତି ଯିବେ ବୋଲିକିରି। ପୁରା ଫାଙ୍କା ପୁରା। ଆଉ ସେପଟେ ଗୋଟେ ଗାଡ଼ି ଆମର ଲାଗିଛି। ଏଇଠି ଆମର ଦେଖିବା ଏମିତି ଗାଡ଼ିରେ ଓହଳି ଏଠି, ମୁଁ ସେଥିପାଇଁକା ଉପରକୁ ପଳେଇ ଆସିଲି। ଆମ ଏଇଠି ଓହଳି ପୁରା ଜାମ୍ ପ୍ରବଳ, ଓହଳିକି ଯାଉଛି। ମୁଁ ସେଥିପାଇଁ ଉପରେ ପଳେଇ ଆସିଲି। ଉପରେ ବସିକି ଯାଉଛି ଏଇନା। ପୁରା ବଢ଼ିଆ ପବନ ବି ବାଜୁଛି, ବଢ଼ିଆ ଭିଉଟା, ବଢ଼ିଆ ଗଛ ଫଛ ସାଇଡ଼ରେ ଏପଟେ ବଢ଼ିଆ ମଜା ଲାଗେ। ବର୍ତ୍ତମାନ ଆମ ଝଲର ଯାତ୍ରା ଚାଲିଛି। ମୁଁ ଏଇଠି ଲୋକ ଏଇଠି ଓହ୍ଲେଇଲି। ବଡ଼ ଗେଟ୍ଟା କରିକି ଏମିତି ଦେଖିବା ତ ଏପଟେ ଏଇଠି ଯାତ୍ରା ପେଣ୍ଡାଲ ବନ୍ଧା ହେଇଯାଇଛି। ସେପଟେ ଏପଟେ ମୀନା ବଜାର, ବହୁତ ସାରା ଦୋକାନ ବଜାର ବି ଏଠି ପଡ଼ିଛି। ମୋ ଗାଡ଼ି ତ ପୁରା ପ୍ରବଳ ଜାମ୍, ଯେହେତୁ ମୁଁ ତ ଛାତ ଉପରେ ଅଛି। ଏଇଠି ମୀନା ବଜାର ଯେମିତି ଦେଖିବା ତ ଏଇଠି ମୀନା ବଜାର ସେପଟେ ପଡ଼ିଛି। ଏଠି ବହୁତ ସାରା ଦୋକାନ ସବୁ ଯାକ ଚାଲିଲା ଦୋକାନ ସବୁ ପଡ଼ିଛି। ବର୍ତ୍ତମାନ ଏଇନା କାକଟପୁର ଆମ ଷ୍ଟାଣ୍ଡରେ ଅଛୁ। ଏଇନା ଯିବା କେଉଁଠି ନା ପୁରୁଣା ଷ୍ଟାଣ୍ଡ। ଏଇନା ନୂଆ ଷ୍ଟାଣ୍ଡରେ ଅଛି। ଟାଇମ୍ ନୂଆ ଷ୍ଟାଣ୍ଡରେ ଅଛି, ପୁରୁଣା ଷ୍ଟାଣ୍ଡକୁ ଏଇନା ବାହାରିବା।
ଆସୁନୁ ଯିବା।
ଆଉ ମୁଁ ଆସି ତ ଏଇନା ପହଞ୍ଚିଲି। ସେପଟେ ଗାଡ଼ି ଜାମ୍ ଅଛି ବୋଲିକିରି ଆମେ ଯାଇପାରିଲୁନି, ପଛରେ ଯିବୁ। ଟାଇମ୍ ବି ହେଇଗଲି, ଏଇନା ବାହାରିଯିବା। ଆମର ନୂଆ ଷ୍ଟାଣ୍ଡରେ ଷୋଳବମା ବି ଲାଗିଛି, ଲୋଡ଼ କରି ଯାଉଛି ପୁରୀ। ଗୋଟେ ଏଇନା ବାହାରିଯିବ, ଫଟାଫଟ ବାହାରିଯିବ। ଆଉ ବର୍ତ୍ତମାନ ଆଜି ଗାଡ଼ି ଡ୍ୟୁଟି ରାତି ହେଇଗଲା ପୁରା। ଗାଡ଼ି ପହଞ୍ଚିକି ଧୁଆଧୁଇ କରିକି ଏଇନା ବାହାରୁଛୁ ଆମେ କେଉଁଠି ନା ଗୋଟେ ଭୋଜି ଖାଇବାକୁ ଅସ୍ତରଙ୍ଗ। ଏଇ ଯେ ଯାଉଛୁ, ଆମେ ଅସ୍ତରଙ୍ଗ ଯାଉଛୁ। ଯେମିତି ଦେଖିବା ଯେ ଆମ ଗୋଟେ ସିକ୍ୟୁରିଟି ଭାଇର ମୋର। ବର୍ତ୍ତମାନ ଆଜି ଆମେ ଯାଇଥିଲୁ ଗୋଟେ ଭୋଜି ଖାଇବା ପାଇଁକା, କେଉଁଠି ନା ଅସ୍ତରଙ୍ଗ। ଅସ୍ତରଙ୍ଗରୁ ଆମେ ଜଷ୍ଟ ଏଇନା ଆସି ପହଞ୍ଚିଲି ଗାଡ଼ିରେ ଏଇନା। ବର୍ତ୍ତମାନ ଦେଖିପାରୁଥିବେ ଏମିତି ଆମର ସବୁ କିଛି ଗାଡ଼ି ସବୁ ପଳେଇ ଆସିଲି। ଦେଖିପାରୁଥିବେ, ସବୁ ଗାଡ଼ି ଆମର ପଳେଇ ଆସିଲି ଆଜି। ଏପଟେ ଏଇଠି, ସେପଟେ ବି ଥୁଆ ହେଇଛି। ଆଉ ଆଜି କ'ଣ ଫାଙ୍କା ଫାଙ୍କା ବି ଷ୍ଟାଣ୍ଡ ଆଜି ଲାଗୁଛି। ସବୁ ଗାଡ଼ି ଏରିଆ ଆଜି ସବୁ କଟକରେ ରହିଛି। ଯାହାର ଭୁବନେଶ୍ୱର ଲାଇଟ୍ ହେଲେ ଭୁବନେଶ୍ୱର ଅଛି। ଅସ୍ତରଙ୍ଗ ବି କେଇଟା ପଳେଇଛନ୍ତି ଗାଡ଼ି, ଚାରିଟା ପାଞ୍ଚଟା ଖଣ୍ଡେ ଫାଙ୍କା। ସେପଟେ ଦୁଇଟା ଖଣ୍ଡେ ଗାଡ଼ି ଅଛି ସେପଟେ। ବର୍ତ୍ତମାନ ଆମ ଯେଉଁ ସିକ୍ୟୁରିଟି ଅଛନ୍ତି ଆମ ଷ୍ଟାଣ୍ଡର, ତାଙ୍କରି ସାଙ୍ଗ ଗୋଟେ କିଏ, ତାଙ୍କରି ଭୋଜି ହେଉଥିଲା। ଗଲୁ, ଭୋଜି ଖାଇକି ଆସିଲୁ। ଆଉ ସେଇଟା ତ ବ୍ଲଗ୍ ବନେଇ ପାରିଲିନି, କାହିଁକିନା ବହୁତ କିଛି ଟାୟାର୍ଡ଼ ଲାଗିଲି। ସେଥିପାଇଁ ଭୋଜିଟା ଖାଲି ତାକୁ କ'ଣ ସାଙ୍ଗ ବାରମ୍ବାର ଫୋନ୍ କରିଥିଲେ। ସେ ମୋତେ କହିଲେ, ରାଜା ଚାଲ ଯିବା, ଭୋଜି ଟିକେ ଖାଇଦେଇକି ଆସିବା, ନହେଲେ ଖରାପ ହେଇବ ମୋତେ ନଗଲେ। ଆମେ ଯାଇନଥାନ୍ତୁ। ସିଏ ବି ମନା କରିଥିଲେ, ତାକୁ ଖରାପ ଲାଗିବ ବୋଲି କହିଥିଲେ ନା। ଯାହାହେଲେ ସାଙ୍ଗସାଥିରେ ତ ପୁରା ଦୋସ୍ତି ଅଧିକା। ସେଥିପାଇଁକା ଗଲୁ, ଖାଇକି ଆସିଲୁ। ଏଇନା ବସିଛି, ଦେଖିବା କ'ଣ ସବୁ କରିବା। ଆଜି ପ୍ୟାଣ୍ଟ ସାର୍ଟ ବି ସଫା କରିଥିଲି। ଆଜି ଆସିକି ଗାଡ଼ି ଧୁଆଧୁଇ କରିକି ପ୍ୟାଣ୍ଟ ସାର୍ଟ ସଫା କରିଥିଲି। ବହୁତ ଆଜି ବାଧା, ସିଆଡ଼େ ଡ୍ୟୁଟି କରିକି ବାଧା, ଏପଟେ ପ୍ୟାଣ୍ଟ ସାର୍ଟ। ଆମ ଜୀବନଟା ହିଁ ସେଇଆ, ପୁଅମାନଙ୍କର ଜୀବନଟା ହିଁ ସେଇ ବାଗିଆ। କାରଣ ଆମେ ଏଇନା, ମୁଁ ଏଇନା ଗାଡ଼ିରେ ଅଛି, ସବୁ କିଛି ମୋତେ ହାତରେ କରିବାକୁ ପଡ଼ୁଛି। ଘରେ ଥିଲେ ମୋ ସ୍ତ୍ରୀ କି କହିଥିଲେ କରିଥାନ୍ତେ, ମୋ ବୋଉ ବି କରିଥାନ୍ତେ, କିନ୍ତୁ ଏଠି କିଏ କରିବ? ଏଠି କେହି ନାହାନ୍ତି, ମୁଁ ଏକା। ଆଉ ଏକୁଟିଆ ହିଁ ସବୁଯାକ କରିବାକୁ ପଡ଼ିବ। କଷ୍ଟ ଦୁଃଖ ସବୁକିଛି ସହିବାକୁ ପଡ଼ିବ। ଦେଖିବା କ'ଣ ସବୁ ଆମ ଲାଇଫ୍ରେ ସବୁ କ'ଣ ହେଉଛି। ଆମ ପୁଅମାନଙ୍କ ଲାଇଫ୍ଟା ହିଁ ସେଇ ବାଗିଆ। କାରଣ ଆମର ଯେତେ ଦୁଃଖ କଷ୍ଟ ଆସିଲେ ବି ଆମେ ସବୁବେଳେ ହିଁ ଆଗରେ ଥାଉ। କାହିଁକିନା ଆମ ଗୋଟେ ଜୀବନ ପାଇଁକା, ମାନେ ଆମେ ଗୋଟେ ଯେ ଆମରି ଜୀବନ ପାଇଁକା ଆମେ କେତେ କଷ୍ଟ କରୁଛୁ। ମୁଁ ଏଇନା ଗାଡ଼ିରେ ଅଛି, ମୁଁ ଏଇନା ଗାଡ଼ିରେ ଲୋକମାନଙ୍କୁ ନେଇକି ଯାଉଛି। କେତେ ଲୋକଙ୍କ ଜୀବନ ମୋ ହାତରେ, ସବୁକିଛି ମୋ ହାତରେ। କାହିଁକିନା ଆମେ ଯଦି ଟିକେ ମାନେ ସୂତାଏ ସୂତାଏ ଅନ୍ୟମନସ୍କରେ ବହୁତ କିଛି ମାଟିରେ ମିଶିଯିବ, ହେଲା କି? ସେଥିପାଇଁକା ସବୁକିଛି ବିଷ୍ଣୁ ଷ୍ଟେରିଂରେ ଗୋଡ଼ ବାଜିଲା। ଆଉ ବହୁତ କିଛି ଦୁଃଖ କଷ୍ଟ ଆମେ ସହୁଛୁ, ଲୋକମାନେ କିନ୍ତୁ ଆମକୁ ବୁଝୁନାହାନ୍ତି, ଓଲଟା ସିଧା କଥାବାର୍ତ୍ତା କରୁଛନ୍ତି ଆମ ସାଙ୍ଗରେ। ଛାଡ଼, ସିଏ ତ ଯାହା ଯିଏ ଚାହିଁବ ସିଏ ତାକୁ କହିପାରିବ। ଆମ ଜୀବନଟା ହିଁ, ଆମ ଲାଇଫ୍ରେ ଆମ ଜୀବନଟା ମାନେ କେତେ କଷ୍ଟରେ ରହୁଛି, ସେଇଟା ଆମେ ଅନୁଭବ କରୁଛୁ। ଲୋକମାନେ ଜାଣିଛନ୍ତି କି? କିଛି କେହି ଜାଣିପାରିବେନି। କେହି କାହାର ନୁହଁ, ଏ ଦୁନିଆରେ କେହି କାହାର ନୁହଁ, ହେଲା କି? ହଉ, ସେ କଥାକୁ ଆଉ ଆଲୋଚନା କରିବାନି। କ'ଣ ସବୁ କରିବା ସେଇ ଜିନିଷଟା ଚାଲ। ବର୍ତ୍ତମାନ ମୋର ସବୁ ଏଇଠି ରେଡ଼ି କରିଦେଇଛି, ଯେମିତି ଦେଖିପାରୁଥିବେ ସବୁ ରେଡ଼ି, ବେଡ଼ସିଟ୍ ତକିଆ ବି ରେଡ଼ି ମୋର ଶୋଇବା ପାଇଁକା। ଆଉ ବହୁତ ଯେତେବେଳେ ଥଣ୍ଡା ଲାଗୁଛି, ନହେଲେ ନାହିଁ ସେଇଠି ଫ୍ୟାନ୍ ପାଖରେ ଶୋଉ, ଫ୍ୟାନ୍ ଆଡ଼େ। ଆଉ ମୁଁ ଆଜି ଶୋଇବିନି, ଆଜି କେଉଁଠି ଶୋଇବି ନା ଗାଡ଼ି ଭିତରେ ଶୋଇବି। ଗାଡ଼ି ଭିତରେ ଶୀତ କରୁଛି, ପୁରା ଉଷୁମ ଲାଗିବ, ହଁ, ପୁରା ଅଗଲା ପ୍ରକାର। ଆଉ ପଛ ଏ ସିଟ୍ ତ ଶୋଇ ହେବନି, ପଛ ସିଟ୍କି ପଳେଇବା ଲାଷ୍ଟକୁ। ଲାଷ୍ଟରେ ଯାଇକି ପୁରା ତ ଆମ 6ଟା ସିଟ୍, ଲାଷ୍ଟରେ 6ଟା ସିଟ୍ ଅଛି, ବିନ୍ଦାସରେ ପୁରା ଘୁଙ୍ଗୁଡ଼ି ମାରିବାର ଅଛି। ହଉ, ଦେଖିବା କ'ଣ ସବୁ। ଆଉ ତ ଏଇଟା ଦେଖିପାରୁଥିବେ, ଦୋକାନ ହେରିକା ସବୁ କିଛି ବନ୍ଦ ହେଇଗଲି। ଆମ ଲାଷ୍ଟ ଗାଡ଼ି ଏଇ ଗୋଟା ଯେଉଁ ଆଗରେ ଠିଆ ହେଇଛି, ଜୟ ମା ଦୁର୍ଗା କଟକ ଗାଡ଼ି, ଏଇଟା ଲାଷ୍ଟ। ଆ ପଛରେ ଆଉ ଗୋଟେ ରାଉତରାଣୀ ଗାଡ଼ି ଗୋଟେ ଅଛି, ସିଏ ବୋଧେ ଆଜି ସିଆଡ଼େ କଟକରେ ରହିଯାଇଛି ବୋଧେ, କି ଆସିଛି ସେପଟେ ଥୋଇଛି, ମୋର ଆଉ ଲକ୍ଷ୍ୟ ନାହିଁ। ଆ ପଛରେ ଲାଷ୍ଟ ଆମ କଟକରୁ ଏଇଟା ଲାଷ୍ଟ ଗାଡ଼ି। ଆ ପଛରେ ଗୋଟେ ରାଉତରାଣୀ ଅଛି, ରାଉତରାଣୀ ବେଳେବେଳେ ଆସେ, ବେଳେବେଳେ ବି ସେ ଆସେନି। ଇଏ ଛାଡ଼ୁଛି ଆମର କଟକରୁ ଛାଡ଼ୁଛି 6ଟା କେତେ ଗୋଟେ 20ରେ ଛାଡ଼ୁଛି ନା କ'ଣ, ସିଏ ଛାଡ଼ୁଛି 6ଟା 35। ଓହୋ, ଫଟାଫଟ ଆମେ ଯିବା ଶୋଇବା। ଆଉ ଏ ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଆଉ ଗୋଟେ ଖୁବ୍ ଶୀଘ୍ର ବ୍ୟୁଟିଫୁଲ୍ ବ୍ଲଗ୍ରେ ପୁଣି ଆଉ ଥରେ ଦେଖାହେବି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ରହୁଛି, ବାଏ, ଗୁଡ଼୍ ନାଇଟ୍। କାହିଁକିନା ରାତିରେ ବ୍ଲଗ୍ଟା ଏଣ୍ଡ କଲି ନା। ଆଉ ହଁ, ମୋ ଚ୍ୟାନେଲରେ କିଏ ନୂଆ କରି ଆସିଛନ୍ତି, like and share and subscribe ନିଶ୍ଚିନ୍ତ କରିଦେବେ। ମୁଁ ଜାଣିଛି ତୁମେ କରିଦେବ, କରିଦିଅ, ତୁରନ୍ତ କରିଦିଅ। ହଉ, ରହୁଛି,